ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ତପସ୍ୱିନୀ କବିତାର କବି କିଏ? ଉତ୍ତର, ଗଙ୍ଗାଧର ମେହେର ତପସ୍ୱିନୀ କବିତାର କବି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କାରା କବିତା କବିତାଟି କିଏ ଲେଖିଥିଲେ? ଉତ୍ତର, ଗୋପବନ୍ଧୁ ଦାସ କାରା କବିତା କବିତାଟି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ରଚିତ ଖଣ୍ଡକାବ୍ୟର ନାମ କ'ଣ? ଉତ୍ତର, ଚିଲିକା ରାଧାନାଥଙ୍କ ରଚିତ ଖଣ୍ଡକାବ୍ୟର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ କେଉଁ ଲେଖାକୁ ଉତ୍କଳ ଦୀପିକା ଉପନ୍ୟାସ ବୋଲି କୁହାଯାଇଛି? ଉତ୍ତର, ଇତାଲୀୟ ଯୁବାକୁ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ କ'ଣ? ଉତ୍ତର, ବ୍ରଜମୋହନ ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ। ପରବର୍ତ୍ତୀ ପ୍ରଶ୍ନ, କିଏ ଫକୀରମୋହନଙ୍କୁ ସରସ୍ୱତୀ ଉପାଧି ପ୍ରଦାନ କରିଥିଲେ? ଉତ୍ତର, ବାମଣ୍ଡାର ସ୍ୱର ତରଙ୍ଗିଣୀ ସାରସ୍ୱତ ସମିତି ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ରାହାଜାନୀ ଏକ କ'ଣ? ଉତ୍ତର, ଫକୀରମୋହନଙ୍କ ରଚିତ ଏକ ଗଳ୍ପ ହେଉଛି ବାଲେଶ୍ୱର ରାହାଜାନୀ। ପରବର୍ତ୍ତୀ ପ୍ରଶ୍ନ, ପୃଥ୍ୱୀରାଜଙ୍କ ସେନାପତିଙ୍କ ନାମ କ'ଣ? ଉତ୍ତର, ଅମର୍ଷି ପୃଥ୍ୱୀରାଜଙ୍କ ସେନାପତିଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କୁ କବିବର ବୋଲି କିଏ ପ୍ରଥମେ ସମ୍ବୋଧନ କରିଥିଲେ? ଉତ୍ତର, ଫକୀରମୋହନ ସେନାପତି କବିବର ବୋଲି ପ୍ରଥମେ ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ଐତିହାସିକ ଉପନ୍ୟାସର ନାମ କ'ଣ? ଉତ୍ତର, ଲଛମା। ପରବର୍ତ୍ତୀ ପ୍ରଶ୍ନ, ଦରବାର ପ୍ରଥମେ କେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ବୟାସିକା ବାଣୀ ନାମରେ। ପରବର୍ତ୍ତୀ ପ୍ରଶ୍ନ, କେବେ ସମ୍ବଲପୁରକୁ ଓଡ଼ିଶା ସହିତ ମିଶ୍ରଣ କରାଯାଇଥିଲା? ଉତ୍ତର, 1905 ଅକ୍ଟୋବର 16 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ କବିତା ଗ୍ରନ୍ଥକୁ ଲିରିକାଲ ବାଲାଡ୍ସ ସହିତ ତୁଳନା କରାଯାଇଛି? ଉତ୍ତର, କବିତାବଳୀ ଗ୍ରନ୍ଥକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେବେ ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍ ପ୍ରକାଶ ପାଇଥିଲା? ଉତ୍ତର, 1962ରେ ଲେସିଙ୍କ ସମ୍ପାଦନାରେ। ଫକୀରମୋହନ ସତ୍ୟର, ରାଧାନାଥ ସୁନ୍ଦରର ଓ ମଧୁସୂଦନ ଶିବର ଉପାସକ ଥିଲେ, ଏହି ଉକ୍ତିଟି କାହାର? ଉତ୍ତର, ମାୟାଧର ମାନସିଂହଙ୍କର। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଉତ୍ତର, ରାଧାନାଥ ରାୟ ମେଘଦୂତ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରେ ଉଷା ଅନିରୁଦ୍ଧଙ୍କ ପ୍ରଣୟ ବର୍ଣ୍ଣିତ? ଉତ୍ତର, ରସରତ୍ନାକର କାବ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧରଙ୍କ କେଉଁ କାବ୍ୟକୁ ମୈଥିଳୀ ଶରଣ ଗୁପ୍ତଙ୍କ ସାକେତ କାବ୍ୟ ସହିତ ତୁଳନା କରାଯାଇଛି? ଉତ୍ତର, ତପସ୍ୱିନୀ କାବ୍ୟକୁ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ପ୍ରଥମ ଶୋକ କବିତାଟି କେଉଁ କବିଙ୍କର? ଉତ୍ତର, ନନ୍ଦକିଶୋର ବଳଙ୍କର କବିତା ଶିଶୁର ପ୍ରଥମ ଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସିକାର ନାମ କ'ଣ? ଉତ୍ତର, ଇତାଲୀୟ ଯୁବା ପ୍ରଥମ ଓଡ଼ିଆ ଉପନ୍ୟାସିକା। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ଆତ୍ମଜୀବନୀ ଚରିତକୁ କିଏ ବିକଳାଙ୍ଗ କରିଥିଲେ? ଉତ୍ତର, ମୋହିନୀମୋହନ ସେନାପତି ଫକୀରମୋହନଙ୍କ ଆତ୍ମଜୀବନୀକୁ ବିକଳାଙ୍ଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏହା କେଉଁ ଇଂରେଜୀ କବିଙ୍କ କବିତାର ମର୍ମାନୁବାଦ? ଉତ୍ତର, ୱାର୍ଡସୱର୍ଥଙ୍କର। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଉତ୍ତର, 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଯୁଗର ପ୍ରମୁଖ ସ୍ରଷ୍ଟାତ୍ରୟୀ କିଏ? ଉତ୍ତର, ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଛମାଣ ଆଠ ଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ କ'ଣ? ଉତ୍ତର, ନେତ ଛମାଣ ଆଠଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ। Please like, comment, share and subscribe my YouTube channel. Thank.